ଆୟୁଷ ସାର୍ଙ୍କ ମେସେଜ, କାଲି ମୁଁ ତୁମକୁ ରେଷ୍ଟ ଦେଉଛି, ରେଷ୍ଟ ନିଅ, ନେକ୍ସଟ ଡେ ଆସିବ।
ଏତେ ସହଜରେ ନୁହେଁ ଆୟୁଷ, କାହିଁକି ନା ସହଜରେ ମିଳିଯାଉଥିବା ଜିନିଷର କିଛି ଭ୍ୟାଲ୍ୟୁ ନାହିଁ। ସୋ ସରି।
ଲାଗୁଛି ତାଙ୍କୁ ବହୁତ ଖରାପ ଲାଗିଛି। ଏଥର ସେ ଏତେ ସହଜରେ ଜମା ବି ମାନିବେନି। କ'ଣ କରିବି, କେମିତି ମନେଇବି ଯେ? ଅଫିସ୍ ଟାଇମ୍ ବି ହେଇଗଲାଣି।
ତୁ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଯାଉଛୁ ନା, ଲିପିକାକୁ ସାଙ୍ଗରେ ନେଇକି ଯା। ଯାହା ବେଲେ ସିଏ ତୋ ଆସିଷ୍ଟାଣ୍ଟ ନା।
ହଁ, ମିସ୍ ଆସିଷ୍ଟାଣ୍ଟକୁ ପଚାରୁଛି। ତାଙ୍କ ସହ ବାହାରକୁ ଗଲେ ଡାଡ୍ କିଛି ବି କହିବେନି, ଆଉ ତାଙ୍କୁ ଲାଗିବ ମୁଁ କାମରେ ହିଁ ବାହାରକୁ ଯାଇଛି। ଓ ନୋ, ତାଙ୍କୁ ତ ମୁଁ ଆଜି ଛୁଟି ଦେଇଦେଇଛି। ଗୋଟେ ଥର କଲ୍ କରିକି ପଚାରି ଦେଉଛି, ଯଦି ଠିକ୍ ଲାଗୁଥିବ ତାହେଲେ ଆସିଯିବେ। ହଁ ଲିପିକା, ତମ ଦେହ ଏବେ କେମିତି ଅଛି? ଠିକ୍ ଅଛି ନା?
ଆଜ୍ଞା ସାର୍, ମୁଁ ଠିକ୍ ଅଛି।
ଫାଣ୍ଟାଷ୍ଟିକ୍। ତାହେଲେ ଗୋଟେ କାମ କର, ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇ ତମ ଘର ପାଖ ଗଳି ସାଇଡ଼କୁ ଚାଲି ଆସ, ମୁଁ ତମକୁ ନେବାକୁ ଆସୁଛି।
କିଛି କାମ ଥିଲା କି ସାର୍?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। I no Ishika, ତୁମକୁ ଡାଡ୍ଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ଆଉ ମୁଁ ଜାଣିନଥିଲି ଯେ ସେମ୍ ଟାଇମ୍ରେ ଡାଡ୍ ଆସିଯିବେ। ଜାଣିଛି ମୁଁ ଆଗରୁ ବି ବହୁତ ଭୁଲ କରିଛି, ହେଲେ ସବୁ ଭୁଲର ପ୍ରାୟଶ୍ଚିତ ମୁଁ ଆଜି କରିବାକୁ ଚାହୁଁଛି। ପ୍ଲିଜ୍ ଇଶିକା, ମୋ ସହ ଥରେ ଦେଖା ହୁଅ, ଆଉ ମୁଁ ତୁମକୁ ତୁମ ଘର ପଛପଟ ରୋଡ଼ରେ ଅପେକ୍ଷା କରିଥିବି। I Hope ତୁମେ ନିଶ୍ଚୟ ଆସିବ। I no Ishika, ତୁମକୁ ଡାଡ୍ଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ଆଉ ମୁଁ ଜାଣିନଥିଲି ଯେ ସେମ୍ ଟାଇମ୍ରେ ଡାଡ୍ ଆସିଯିବେ। ଜାଣିଛି ମୁଁ ଆଗରୁ ବି ବହୁତ ଭୁଲ କରିଛି, ହେଲେ ସବୁ ଭୁଲର ପ୍ରାୟଶ୍ଚିତ ମୁଁ ଆଜି କରିବାକୁ ଚାହୁଁଛି। ପ୍ଲିଜ୍ ଇଶିକା, ମୋ ସହ ଥରେ ଦେଖା ହୁଅ, ଆଉ ମୁଁ ତୁମକୁ ତୁମ ଘର ପଛପଟ ରୋଡ଼ରେ ଅପେକ୍ଷା କରିଥିବି। I Hope ତୁମେ ନିଶ୍ଚୟ ଆସିବ।
Okay, see you.
Yes, ଇଏ ତ ଦେଖା ହେବାକୁ ରାଜି ହେଇଗଲେ।